ସରକାରଙ୍କ ମାଳମାଳ ଯୋଜନା ଠପ୍। ଏ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ମେଘା ନୂଆଗାଁ ଗ୍ରାମରେ। ଏଠି କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ଜଳ ପ୍ରକଳ୍ପ ପାଇଁ। ମେଘାସାହି ଗ୍ରାମରେ ଜଳ ପ୍ରକଳ୍ପ ଠପ୍। ଯୋଜନା ଉପରେ ଯୋଜନା ହେଉଥିବା ବେଳେ ଜଳେଶ୍ୱରପୁର ପଞ୍ଚାୟତ ମେଘାସାହି ଦୀର୍ଘଦିନ ହେବ ବଞ୍ଚିତ ହୋଇ ରହିଛି ପାଣି ସମସ୍ୟାରେ। ଯୋଜନା ଅଛି କିନ୍ତୁ ଗାତରେ, ଆଉ ପାଣି ବି ଅଛି ଗାତରେ। ଗ୍ରାମବାସୀଙ୍କ ଦୁଃଖ ଶୁଣିବ ବା କିଏ? ଠୋପେ ପାଣି ପାଇଁ ଗ୍ରାମବାସୀ ଆଉ କେତେଦିନ ପଶିବେ ଗାତରେ? ଏବେ ଯେଉଁ ଅସହ୍ୟ ଗରମ ହେଉଛି, ମଣିଷ ଗାଈ ଗୋରୁଙ୍କଠୁ ଆରମ୍ଭ କରି ବାଟଚଲା ବାଟୋଇ ପାଇଁ ନିତାନ୍ତ ଆବଶ୍ୟକ ହେଉଛି ଜଳ ବା ପାଣି। କିନ୍ତୁ ଏଠି ଠୋପେ ପାଣି ପାଇବାକୁ ହେଲେ ଗ୍ରାମବାସୀମାନେ ପଶୁଛନ୍ତି ଗାତ ଭିତରେ। ଏଣେ ପାଣି ପାଇଁ ଖରାତରାରେ ଛିଡ଼ା ହେବାକୁ ପଡ଼ୁଛି। ଲାଗୁଛି ଯେମିତି କୋରାପୁଟ କନ୍ଧମାଳ ହୋଇଗଲା। ଚାନ୍ଦବାଲି ପ୍ରଶାସନ ଏବଂ ଜନପ୍ରତିନିଧିଙ୍କୁ ବାରମ୍ବାର ଅଭିଯୋଗ କଲା ପରେ କୌଣସି ସୁଫଳ ନାହିଁ। କେତେଦିନ ଗ୍ରାମବାସୀ ପାଣି ଠୋପେ ପାଇଁ ଗାତରେ ପଶିବେ? କିଏ ଶୁଣିବ ଗ୍ରାମବାସୀଙ୍କ ଅଭିଯୋଗ? ଅଭିଯୋଗ ହେଉଛି କେହି ବି ଶୁଣୁନାହାନ୍ତି। ଇଲେକ୍ସନ ପରେ 5 ବର୍ଷକୁ ଥରେ ଆସନ୍ତି, ପ୍ରତିଶ୍ରୁତିର ବାଣ ଫୁଟାଇ ତାପରେ ଲୋକମାନଙ୍କ ସମସ୍ୟାକୁ କରନ୍ତି ଅଣଦେଖା। ପୋଖରୀ, ନାଳ, ରାସ୍ତା ଏବଂ ଡ୍ରେନେଜ ସମସ୍ୟା ଏହି ଗ୍ରାମର ମୁଖ୍ୟ ସମସ୍ୟା। କିନ୍ତୁ ଜଳ ସମସ୍ୟା ମୁଖ୍ୟ ଅଭିଯୋଗର କାରଣ। କେବେ ଅନ୍ତ ହେବ ଗ୍ରାମବାସୀଙ୍କ ଦୁଃଖ?
ମୁଁ ରବୀନ୍ଦ୍ରନାଥ ଦାସ, ଜଳେଶ୍ୱର ପଞ୍ଚାୟତ ନୂଆଗାଁ ଛବୁର ମେଘାସାହିରୁ କହୁଛି। ଆମର ପାଣିର ପ୍ରବଳ ସମସ୍ୟା। ଏଠି ଆମର ଯେଉଁ ପଞ୍ଚାୟତ ପାଣି ଦେଉଛି, ପାଣି ଏଠିକି ଆସୁନାହିଁ, ପାଣି ଉଠୁନାହିଁ। ଟ୍ୟୁବୱେଲ୍ ସମସ୍ୟା ଆପଣ ଦେଖନ୍ତୁ, ଟ୍ୟୁବୱେଲ୍ ଏଠି ପ୍ରବଳ। ସକାଳ 50-60 ଲୋକ ଘେରି ରହିଛନ୍ତି, 60 ଘର ଲୋକ ଗୋଟିଏ ଟ୍ୟୁବୱେଲ୍। ଡ୍ରେନ୍ର ଅବସ୍ଥା ଦେଖନ୍ତୁ, ଏଠି ଡ୍ରେନ୍ ବର୍ଷା ଦିନ ପୁରା ଟ୍ୟୁବୱେଲ୍ ମୂଳ ପର୍ଯ୍ୟନ୍ତ ବୁଡ଼ି ଯାଉଛି। ବର୍ଷା ଦିନ ପାଣି ନେଇ ହେଉନି ଏଠି, ମାନେ ପିଇବା ପାଣି ବର୍ଷା ଦିନ ଝାଡ଼ା ବାନ୍ତି ସମସ୍ୟା ହେଉଛି। ଦୂଷିତ ପାଣି ପିଇକି ପାଣି ସବୁ ଟ୍ୟୁବୱେଲ୍ ମୂଳ ବୁଡ଼ିକି ସବୁ ଦୂଷିତ ପାଣି ବାହାରୁଛି। ଟ୍ୟୁବୱେଲ୍ର ନିହାତି ଡ୍ରେନ୍ ହେବା ଦରକାର ଆଉ ଟ୍ୟୁବୱେଲ୍ ଟିକେ ଉଚ୍ଚା ହେବା ଦରକାର। କହିକି ସରପଞ୍ଚ ମଧ୍ୟ ଶୁଣୁନାହାନ୍ତି ଏବଂ ଏ ଗ୍ରାମବାସୀମାନେ ବଡ଼ ହଇରାଣ ହେଉଛନ୍ତି। ଏଠି ରାସ୍ତାର ସମସ୍ୟା ଅଛି ମଧ୍ୟ। ହଁ, ରାସ୍ତା ଏଠି ଦେଖ।
ପାଣି ଆମର ଏଠି ଜମା ଆସୁନି। ପାଣି ଯୋଗୁଁ ଆମେ ଏଠି ମାଡ଼ଗୋଳ ହେଉଛୁ। ଟ୍ୟୁବୱେଲ୍ ଗୋଟାଏ ଟ୍ୟୁବୱେଲ୍, ତା ଦେହରେ ମାଡ଼ଗୋଳ ବି ଏଠି ହେଉଛୁ। ଆଉ ପାଣି ପାଇପ୍ ପାଣି ଟୋଟାଲ ଦେଉନି।
ସରକାରଙ୍କ ପାଖରୁ ଆପଣ କ'ଣ ଆଶା କରୁଛନ୍ତି? ପ୍ରଶାସନ ପାଖରୁ କ'ଣ ଆଶା କରୁଛନ୍ତି?
ସରକାର ତ ଦୁଇଥର ଆମେ ଫୋନ୍ କରିକି ଏଇଭଳିଆ କହିଲୁଣୁ ଏ ସରପଞ୍ଚକୁ, ସରପଞ୍ଚ ବି କିଛି କରୁନି।
ସମସ୍ୟା ଦିଆଯାଉଛି, ଆପଣ ପଇସା କ'ଣ ପାଣି ବିଲ୍ ଦେଉନାହାନ୍ତି?
ହଁ।
ତ ପାଣି ସମସ୍ୟା କ'ଣ ପାଇଁ, କ'ଣ ହେଇଛି ଆକ୍ଚୁଆଲି ପ୍ରୋବ୍ଲେମ୍?
ଆମର ଏଠି ପାଣି ସମସ୍ୟା ଅଛି।
ପାଣି ତ ଜମା ଏଠି
ଜମା ପାଣି ଦଉନାହିଁ। ଆମେ ଏଠି 40 ଘର ଭାରି ହଇରାଣ ହେଇକି ଚଳୁଛୁ। ଖାଲି ଏକଲା ପାଣି ନିଏ, ସବୁ କଥା ଆମର ଅସୁବିଧା।
ପାଣି ତ ଜମା ଏଠି ଦଉନାହିଁ, ହଇରାଣ ବେଶୀ।
ଆମର ପାଣିର ହଇରାଣ, ରାସ୍ତା ହେଇ ଦେଖନ୍ତୁ କେମିତି ହେଇଛି। ଆମେ ଗୋଟେ ସରକାର କିଛି ସୁବିଧା ପାଉନୁ। କ'ଣ ପାଇଁ ସରକାର ଆମେ ଏଇଠି ଯେଉଁ 40-35 ଘର, ଆମେ କିଛି ସୁବିଧା ପାଉନୁ। ଇନ୍ଦିରା ଆବାସ ନାହିଁ, ରାସ୍ତାର ମେଘ ଏନେ ଭୋଟ ନେଲା ବେଳକୁ ସବୁ ଆସୁଛନ୍ତି।
ଭୋଟ ନେଲା ବେଳକୁ ପଳେଇ ଆସିବ।
କାହିଁକି ଆମ ସୁବିଧା ଅସୁବିଧା ଦେଖୁନାହାନ୍ତି? କ'ଣ ପାଇଁ ସରକାର ଆମ ସୁବିଧା ଅସୁବିଧା ଦେଖୁନାହାନ୍ତି? ଚାଳ ଘର ଇନ୍ଦିରା ଆବାସ ଆମର ଆସୁଛି, କଟା ହେଇଯାଉଛି। କ'ଣ ପାଇଁ? ଆମେ ଗରିବ, ତେଣୁ କରିକି ଆମର ଏଠି କିଛି ସୁବିଧା ନାହିଁ। ସରକାର ଆମ କଥା ବୁଝୁଛନ୍ତି କି ବୁଝୁନାହାନ୍ତି? ଚଣ୍ଡୀ ଚାମୁଣ୍ଡି ଯିଏ ଅଛନ୍ତି ସେମାନେ ହଁ ଟଙ୍କା ବି ନେଉଛନ୍ତି ଇନ୍ଦିରା ଆବାସ କରେଇଦମୁ ବୋଲିକି। ଭତ୍ତା ଖଣ୍ଡ ଆମକୁ କରେଇ ଦେଲେନି। ହଁ, ଆମେ ନିଜେ ଯାଇକି ସ୍ତ୍ରୀ ଲୋକ ବିଧବା ଭତ୍ତା କେତେ ଦିନ? ମୁଁ ଗୋଟେ ଲୋକ ବର୍ଷକର ଭତ୍ତା ପାଇନି, ତା ଦେହରୁ ବି ପଇସା 500 ଟଙ୍କା ନେଲେ।
ଚାନ୍ଦବାଲିରୁ ସୁବ୍ରତ କୁମାର ରାୟଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।